ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଜି ମୁଁ ମୋର ଏଇଟା ୟୁଟ୍ୟୁବ୍ ପାଇଁ ଫାଷ୍ଟ ବ୍ଲଗ୍ ତିଆରି କରୁଛି। ମୋର ଇଚ୍ଛା ଥିଲା କି ରଥଯାତ୍ରାକୁ ମୁଁ ମୋର ୟୁଟ୍ୟୁବ୍ ପାଇଁ ଗୋଟେ ବ୍ଲଗ୍ ବନେଇବି, ଯେଉଁଟାକି ମୁଁ ପୋଷ୍ଟ ଅପଲୋଡ଼ କରିଥାନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ରଥଯାତ୍ରାକୁ ମୋର ଇଚ୍ଛା ଥିଲା ଗୋଟେ ବ୍ଲଗ୍ ମୁଁ ଅପଲୋଡ଼ କରିବା ପାଇଁକି, ହେଲେ କିଛି କାରଣବଶତଃ ମୁଁ ଭିଡ଼ିଓକୁ ଅପଲୋଡ଼ କରିପାରିନଥିଲି। ହେଲେ ମୋର ୱାନ୍ ଇୟର୍ ଏଗୋ ଗୋଟେ ସର୍ଟସ୍ ମୁଁ ଅପଲୋଡ଼ କରିଥିଲି। ଦେଖିବେ ଯାଇକି ଆପଣ ମୋର ଚ୍ୟାନେଲରେ ଯାଇକି ସର୍ଟସ୍ ଚେକ୍ କରିପାରିବେ। ମୁଁ ରଜ ଦିନ ଗୋଟେ ରିଲ୍ସ, ମୋର ଇନଷ୍ଟାଗ୍ରାମର ରିଲ୍ସ ଗୋଟେ କରିଥିଲି, ସେଇଟାକୁ ମୁଁ ଯେଉଁଟାକି ପୋଷ୍ଟ କରିଛି ମୋର ସର୍ଟସ୍ ଭିଡ଼ିଓରେ ୱାନ୍ ଇୟର୍ ଏଗୋ, ଯେଉଁଟାକି ଆର ବର୍ଷ 2023 ରଜ ଟାଇମ୍ରେ ମୁଁ କରିଥିଲି, first Raja I think. Second କାଲି ମୁଁ ରଥଯାତ୍ରାରେ କରିଦେଇଛି ଗୋଟେ ଅପଲୋଡ଼ ଭିଡ଼ିଓ ସର୍ଟସ୍, ସେଇ ଇନଷ୍ଟାଗ୍ରାମ ରିଲ୍ସର ସେଇ ଗୋଟେ ଭିଡ଼ିଓଟେ ମୁଁ ପୋଷ୍ଟ କରିଛି ସର୍ଟସ୍ ହିସାବରେ, ମୋ ରିଲ୍ସ ଗୋଟେ ନିଜର। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ବହୁତ ସପୋର୍ଟ କରିବେ ମୋତେ। ଆଉ ଆଜି ମୁଁ ଏଇ ଭିଡ଼ିଓରେ ମୁଁ ଭାବିଲି କି ନାଇଁ, ଫାଷ୍ଟ ମୁଁ ଗୋଟେ ବ୍ଲଗ୍ ପକେଇବି ବୋଲି ଭାବିଛି, କିନ୍ତୁ ଏବେ ମୁଁ ଭାବୁଛି କି ନା, ମୁଁ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ ହିଁ ଠିକ୍ ହେବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଫାଷ୍ଟ ବ୍ଲଗ୍ ହିସାବରେ ଅପଲୋଡ଼ କରିବି, ଯେଉଁଟାକି ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ରହିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ବିଷୟରେ, ମୁଁ କେଉଁଠି ରହୁଛି, କ'ଣ ପଢ଼ୁଛି, ମୋ ସ୍କୁଲ ଲାଇଫ୍ କେଉଁଠି ବିତିଥିଲା, କଲେଜ ଲାଇଫ୍ ବିଷୟରେ ସବୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମଧ୍ୟ ଆପଣମାନଙ୍କର କ'ଣ ଯଦି କୋଶ୍ଚିନ୍ ମୋ ପାଇଁ ଅଛି। ଆଉ ବହୁତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଚାଲନ୍ତୁ, ଡେରି ନ କରିକି ମୁଁ ଆପଣମାନଙ୍କୁ କହୁଛି ସବୁ। ଫାଷ୍ଟ ଅଫ୍ ଅଲ୍, ମୋ ନାଁ ହେଲା ଦୀପ୍ତିମୟୀ ସାହୁ। ମୁଁ ବରମୁଣ୍ଡା ଭିଲେଜ୍, ଭୁବନେଶ୍ୱରରୁ ବିଲଙ୍ଗସ୍ କରୁଛି। ଆଉ ମୁଁ ବାବା ମାଆଙ୍କର ଗୋଟେ ଗୋଟେ ବୋଲି ଗେଲା ଝିଅ, ସାନ ଝିଅ ମୁଁ। ମୋ ଉପରେ ମୋ ବଡ଼ ଭାଇ ଅଛନ୍ତି ମଧ୍ୟ। ମୁଁ ମୋ ଘର ଜଏଣ୍ଟ ଫ୍ୟାମିଲି, ମୋ ଫ୍ୟାମିଲି ଯେଉଁଟା ଜଏଣ୍ଟ ଫ୍ୟାମିଲି। ମୁଁ ମୋ ଫ୍ୟାମିଲି ବିଷୟରେ ଅଲଗା ଗୋଟେ ଭିଡ଼ିଓ ନେଇକି ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିବି। ଫ୍ୟାମିଲିରେ ମୁଁ ଗୋଟେ ବୋଲି ଝିଅ ଜନ୍ମ ହେଇଥିଲି ଆଉ ମୋର ସାତ ଜଣ ଭାଇ ଥିଲେ ଆଉ ଏବେ ମଧ୍ୟ ଅଛନ୍ତି। ମୁଁ ଗେଲା ହେଇକି ବହୁତ ବଢ଼ିଥିଲି, ଅଲି ଅଳି ଝିଅ। ମୁଁ ଏବେ ଯାଇକି ବି ବହୁତ ହିଁ ଗେଲା ଅଛି। ତ ମୋ ପିଇସି ମୋ ନାଁ ଗେହ୍ଲାରେ ଦେଇଥିଲେ ଘରମଣି। ଏବେ ଯାଇକି ବି ମୋତେ ଡାକୁଛନ୍ତି ଆଉ ମୋତେ ସେ ନାଁ ବହୁତ ପସନ୍ଦ। ଆଉ ତାଙ୍କ ମୋବାଇଲରେ ମୋ ନମ୍ବର ତାଙ୍କର ଏଇ ନାଁରେ ହିଁ ସେଭ୍ ହେଇକି ଅଛି ତାଙ୍କ ମୋବାଇଲରେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କୁ କ'ଣ ଲାଗିବ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ସମସ୍ତେ କହିବେ, ହେ ଛେଳି ନାଁ ଥିଲା, ଘରମଣି ଥିଲା, ତପୋଇ ଦେଖିଥିବେ ଆପଣମାନେ, ଛେଳିର ନାଁ ହିଁ ଘରମଣି ଥିଲା। ବହୁତ ହିଁ ପସନ୍ଦ ଆଉ ସେ ଡାକନ୍ତି ବହୁତ ଗେହ୍ଲାରେ। ରିସେଣ୍ଟଲି 3-4 ଇୟର୍ ଏଗୋ ମୋର ଗୋଟେ ଭଉଣୀ ଜନ୍ମ ହେଇଛି, ମୋ ଦାଦାଙ୍କ ଝିଅ। ତ ସିଏ ବି ଗୋଟେ ଝିଅ ହେଇଗଲା। ଆମେ ଦୁଇଟା ଝିଅ ହେଇଗଲୁ। ମୁଁ ବଡ଼ ଝିଅ, ସେ ସାନ ଝିଅ ହେଇଗଲା। ଏବେ ବି ଗେଲା, ସିଏ ବି ଗେଲା ହେଉଛି, ମୁଁ ବି ଗେଲା ହେଉଛି, ସମସ୍ତେ ଗେଲା ହେଉଛୁ। ଆଉ ରହିଲା ମୋ ସ୍କୁଲ ଲାଇଫ୍, ମୁଁ କହୁଛି ସ୍କୁଲ ଲାଇଫ୍ ମୋର ନର୍ସରୀ କ୍ଲାସ୍ରୁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଯାଏଁକେ ଥିଲା ଶ୍ରୀ ଅରବିନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟିଗ୍ରାଲ୍ ଏଜୁକେସନ୍, ଯେଉଁଟାକି ଆମର ଭୁବନେଶ୍ୱର ଖଣ୍ଡଗିରିରେ ଅଛି ସେ ସ୍କୁଲ। ତ ସେଇଠି ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଯାଇକି ପଢ଼ିଥିଲି। କିଛି କାରଣ ଯୋଗୁଁ ମୁଁ ଆସିଲି ସେଠୁ ଟିସି ନେଇକି। ମୋର ଯେତେବେଳେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ସରିକି ଏଇଟ୍ ଷ୍ଟାଣ୍ଡାର୍ଡ଼ ହେବାକୁ ଯାଉଥିଲା, ମୋ ଭାଇ ଯିଏକି ମୋ ବଡ଼ ଭାଇ, ତାଙ୍କର 10th standard ସରିଲା, ତ ସେ ସ୍କୁଲରୁ ପାସ୍ ଆଉଟ୍ ହେଇଗଲେ। ଆଉ ମୋର କିଛି ସାଙ୍ଗମାନେ ବି ସେଇ ସ୍କୁଲରୁ ଟିସି ନେଇ ଆସିଲେ, ସେମାନେ ଅନ୍ୟ ସ୍କୁଲକୁ ଚାଲିଲେ, ମାନେ ପଳେଇଲେ। ତ ମୋତେ ବି ଭଲ ଲାଗିଲାନି। ଆଉ ଭାଇ ପାସ୍ ଆଉଟ୍ ହେଇଗଲେ, ସାଙ୍ଗମାନେ ବି ଅନ୍ୟ ସ୍କୁଲକୁ ଗଲେ, ତ ମୁଁ ବି ସେଠୁ ଟିସି ନେଇ ଆସିଲି। ଆଉ ସେ ସ୍କୁଲର ଏନଭାରମେଣ୍ଟ ଏତେ ସୁନ୍ଦର କହିହେବନି, ଆଉ ସେ ଟିଚର୍ ମାନେ ବି ବହୁତ ଭଲ। ମୁଁ ସେ ସ୍କୁଲକୁ ଆଜି ଯାଏଁ ଭୁଲି ବି ପାରେନି। ଲାଗୁଛି ଯେମିତି ରିସେଣ୍ଟଲି ସେ ସ୍କୁଲରୁ ଏବେ ଆସିଛି ମୁଁ ପାସ୍ ଆଉଟ୍ ହେଇକି। ଆଉ ସେ ସ୍କୁଲ ବିଷୟରେ ମୁଁ ପ୍ରାୟତଃ ହିଁ ସ୍ୱପ୍ନ ଦେଖିଛି। ଏବେ ବି କେତେ ଦିନ ତଳେ ସ୍ୱପ୍ନ ଗୋଟେ ଦେଖିଥିଲି। ବହୁତ ହିଁ ଭଲ ଲାଗେ ମୋତେ ସେ ପରିବେଶ। ସେ ସ୍କୁଲରେ ମୋର ବହୁତ ହିଁ ବ୍ୟାଡ଼୍ ମେମୋରି, ଗୁଡ଼୍ ମେମୋରି ସବୁ ଜଡ଼ିତ ହେଇକି ରହିଛି। ଆଉ ପଳେଇ ଆସିଲି। ତାପରେ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ 10th standard ପରେ, 10th standard ଯାଇକି ମୋର ଯେଉଁଟାକି ସ୍କୁଲ ଲାଇଫ୍ କମ୍ପ୍ଲିଟ୍ ହେଲା, ସେଇଟା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, 8 ନମ୍ବର, ଯେଉଁଟା ୟୁନିଟ୍ 8, ଭୁବନେଶ୍ୱରରେ ଅଛି ସେଇଟା। ସେଇଠି ମୋର 10th ଯାଇକି ମୁଁ ପାଠ ପଢ଼ା ସାରିଥିଲି। ମୋ ସ୍କୁଲ ଲାଇଫ୍ ସେଇଠି ହିଁ ଏଣ୍ଡ ହେଇଥିଲା। ଆଉ ସ୍କୁଲ ଲାଇଫ୍ ପରେ ମୋର 12th ଷ୍ଟାଣ୍ଡାର୍ଡ଼ରେ ମୁଁ ସାଇନ୍ସ ଷ୍ଟ୍ରିମ୍ ପାଠ ନେଇକି ପାଠ ପଢ଼ିବି ବୋଲି ଚାହିଁଥିଲି। ଆଉ 10th ପରେ ମୁଁ କଲେଜରେ ଯେଉଁ ଅନଲାଇନ୍ ଫର୍ମ ପକାଇବାକୁ ପଡ଼େ, ଆପଣମାନେ ଜାଣିଥିବେ, ମୁଁ ଅନଲାଇନ୍ ଫର୍ମ ପକାଇଥିଲି ମଧ୍ୟ 12th ପାଇଁକି।
ସେ 12thର ମୋ ଫର୍ମ ବି ଆସିଯାଇଥିଲା। ମୋର ଭଲ ନମ୍ବର ରଖି ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଥିଲି। ତ ମୋର କମଳା ନେହେରୁ ଓମେନ୍ସ କଲେଜରେ ହେଇଥିଲା, ଯେଉଁଟାକି ୟୁନିଟ୍ 1 ଭୁବନେଶ୍ୱରରେ ଅଛି। ସେଇଠି ମୁଁ ମୋର 12th ପାଠପଢ଼ା ଶେଷ କରିଛି। ସେଇଠି ବି ମଧ୍ୟ ବହୁତ ସାରା ମେମୋରିଜ୍ ଅଛି। ସେଇଠି କଲେଜ ବି ମୋତେ ବହୁତ ହିଁ ଜ୍ୟାଦା ପସନ୍ଦ ଆଉ ସେଠାକାର ସାଙ୍ଗମାନେ ବି ବହୁତ ପସନ୍ଦ। ମୋର କିଛିଟା ସ୍କୁଲ, କିଛିଟା ନୁହଁ, ପ୍ରାୟତଃ ସବୁତକ ସ୍କୁଲ ଫ୍ରେଣ୍ଡ ହିଁ ସେଇଠି ମୋର ଭେଟ ହେଇଥିଲେ ଆଉ ସେଇଠି ତାଙ୍କ ସହିତ ଆଜି ଯାଇକି ମୋର ଫ୍ରେଣ୍ଡ ଅଛି। ଆଉ ଏବେ ଯାଇକି ବି ଆମର କ୍ଲୋଜ୍ ଫ୍ରେଣ୍ଡ ହେଇକି ଅଛୁ ଆମେ ତିନି ଚାରି ଜଣ। ଆଉ ଆମର ଗୋଟେ ଗ୍ୟାଙ୍ଗ ବି ଥିଲା ଆଉ ସେ ଗ୍ୟାଙ୍ଗ ଏବେ ଯାଇକି ବି ଅଛି। ଆଉ ରିସେଣ୍ଟଲି ଏବେ ମୋର 12th ସରିଲା ଆଉ ଏବେ ଏକ୍ଜାମ୍ ଦେଇକି ମୋର ରେଜଲ୍ଟ ବାହାରି ସାରିଲା ପରେ ମୋର ସାର୍ଟିଫିକେଟ୍ ରିସେଣ୍ଟଲି ଯାଇକି ମୁଁ ମୋ କଲେଜରୁ ଆଚିଭ୍ କରିଛି। ଆଉ ଏବେ ମୁଁ ମୋର BSc, ଯେଉଁଟାକି ଗ୍ରାଜୁଏସନ୍ ପାଇଁ ମୁଁ ଫର୍ମ ପକାଇଛି। ଆଉ ଯେଉଁ କଲେଜ ଆସିବ, ମୁଁ ସେଥିରେ ଆଡ଼ମିସନ୍ ନେଇକି ମଧ୍ୟ ସେ ସାଇନ୍ସ ଷ୍ଟ୍ରିମ୍ରେ ପାଠ ପଢ଼ିବି, ଗ୍ରାଜୁଏସନ୍ଟାକୁ କମ୍ପ୍ଲିଟ୍ କରିବି ମଧ୍ୟ। ଆଉ ଏବେ ରିସେଣ୍ଟଲି ମୁଁ ଯେଉଁଟା କରୁଛି, ସେଇଟା ହେଲା କମ୍ପ୍ୟୁଟର କୋର୍ସ। ମୁଁ ଭାବିଥିଲି 10th ପରେ କରିବି, କିନ୍ତୁ ଭାବିଲି କି 10th ପରେ ସାଇନ୍ସ ଷ୍ଟ୍ରିମ୍ ନେଇକି ପାଠ ପଢ଼ୁଛି ଯେତେବେଳେ, ପାଠ ପଢ଼ିବି ମଧ୍ୟ ଆଗକୁ, ତ ମୋତେ ବହୁତ ଅସୁବିଧା ହେବ ଟାଇମ୍ ମ୍ୟାନେଜ୍ କରିବା ପାଇଁକି। କାରଣ ମୋର ସାଇନ୍ସ ଷ୍ଟ୍ରିମ୍ ନେଇଛି ଯେତେବେଳେ, ମୋତେ କୋଚିଂ ନିହାତି ଭାବେ ଦରକାର, ଯେଉଁଟାକି 3 ଘଣ୍ଟା 4 ଘଣ୍ଟିଆ କ୍ଲାସ୍ ଥାଏ। ଆପଣମାନେ ଜାଣିଥିବେ କୋଚିଂ ମାନଙ୍କରେ। କଲେଜ ବି ଥିଲା, କଲେଜ ସାରିକି କୋଚିଂ ଯାଇକି, କଲେଜ ପ୍ରାକ୍ଟିକାଲ୍ ହେରିକା ସବୁ ଥିଲା, ସବୁ ସାରିକି ମୋତେ ଟାଇମ୍ ହେଇନଥାନ୍ତା କମ୍ପ୍ୟୁଟର ପାଇଁକି, କମ୍ପ୍ୟୁଟର କୋର୍ସ ପାଇଁକି। ଆଉ ଏବେ ମୁଁ ଭାବିଲି କି ନା, ମୁଁ 10th ପରେ ନ କରିକି 12th ପରେ କଲେ ବେଟର୍ ହେବ ବୋଲି। ତ ସେଇଟା ମୁଁ ଏବେ କରିଛି 12th ପରେ। ରିସେଣ୍ଟଲି ଏବେ 3 ମନ୍ଥସ୍ ହେବ ମୁଁ ଆଡ଼ମିସନ୍ କରିଛି କମ୍ପ୍ୟୁଟର କୋର୍ସରେ, ଯେଉଁଟାକି କୋର୍ସ ନାଁ ହେଲା ଆଡ଼ଭାନ୍ସ PGDCA। ସେଇ କ୍ଲାସ୍ ମୁଁ ଏବେ ନେଉଛି। ଆଉ ମୋର ସେ ସବୁ କ୍ଲୋଜ୍ ଫ୍ରେଣ୍ଡ ମାନେ ବି ସେଇଠି ଆଡ଼ମିସନ୍ ନେଇଛନ୍ତି। ସହିତ ବି ମୁଁ ଗୋଟେ ବହୁତ ଭଲ ଭିଡ଼ିଓଟେ ଅପଲୋଡ଼ କରିବି। ଆଉ ମୋର ଯେଉଁଠି ଯାଉଛି ମୁଁ କମ୍ପ୍ୟୁଟର କୋର୍ସ, ସେଠାକାର ମ୍ୟାମ୍ ମାନେ ବି ବହୁତ ହି ମିସିଂ, ବହୁତ ହି ଫ୍ରାଙ୍କ। ମୁଁ ବି ବହୁତ ଫ୍ରାଙ୍କ। ମୁଁ ଜଣଙ୍କ ସହିତ କଥା ହେଇଯିବି, ଅଜଣା ବ୍ୟକ୍ତି, ଜାଣିନଥିବି, ଚିହ୍ନି ନଥିବି, ଦେଖା ହେଇଯିବି, କଥା ହେଇଯିବି, ମିଶିଯିବି। ମୁଁ ବହୁତ ମିସିଂ, ଫ୍ରାଙ୍କ ଆଉ ମିଶିଯାଇଛି ତାଙ୍କ ସହିତ ମଧ୍ୟ। ସେମାନେ ବି ବହୁତ ଭଲ। ସେ ଭିଡ଼ିଓ ବି ମୁଁ ଦିନେ ଆଣିବି। ଆଉ ମୋ ସାଙ୍ଗମାନଙ୍କ ସହିତ ବି ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ନେକ୍ସଟ ମୋ ଭିଡ଼ିଓ ତ ଆଜିଠୁ ମୁଁ ଅପଲୋଡ଼ କରିବା ଷ୍ଟାର୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ କେବେ ବି ସପୋର୍ଟ କରିବାକୁ ଭୁଲିବେନି।